ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଭଦ୍ରା ସ୍ୱର୍ଣ୍ଣପଦାମାಂ ପଦ୍ମପତ୍ରାୟତକ୍ଷଣା ବିଚିତ୍ର ବସ୍ତ୍ର ସଚ୍ଚରା ହାରକେୟୁର ଶୋଭିତାଂ ବିଚିତ୍ରାଭରଣୋପେତାଂ ମୁକ୍ତାହାର ବିଲମ୍ବିତା ପୀନୋରତକୁଚାଂ ରମ୍ୟା ମାଦ୍ୟଂ ପ୍ରକୃତି ରୂପିକାଂ ଭକ୍ତି ମୁକ୍ତି ପଦାତ୍ରୀଞ୍ଚ ଧ୍ୟାୟେତାମ୍ବିକା ପରାମ୍। ମା ଜଗଦ୍ଧାତ୍ରୀ ଜଗଦମ୍ବା ଜଗଦେଶ୍ୱରୀ ସୁଭଦ୍ରୀଙ୍କର ଏହି ଦିବ୍ୟ ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଉପରୁ ପୁଷ୍ପ ଜାଳି ହେଇ ପଡୁଛି ମାଙ୍କ ଉପରେ। ଭଦ୍ରାଦାତ୍ରୀ ସୁଭଦ୍ରା, ଯିଏ ଅତ୍ୟନ୍ତ ଗୁପ୍ତ ଦେହା ନିର୍ଲିପ୍ତା ତ୍ରିଭୁବନ ଜନନୀ ଯୋଉ ମା, ଯାହାଙ୍କର କଥା ଏ ଯାବତ ସୁନ୍ଦର ଭାବରେ ଶୁଣୁଥିଲେ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ, ସେଇ ମା ଆଜି କୃପା କରି ରଥ ଉପରେ ଥିବା ଚକାକୁ ଛାଡ଼ିଛନ୍ତି। ଏଠି ଆରୋହଣ ଆଉ ଅବରୋହଣର ଲୀଳା ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଏଇ ଯୋଉ ଭବ୍ୟ ଦିବ୍ୟ ଲୀଳା ଆମେମାନେ ସନ୍ଦର୍ଶନ କରୁଛନ୍ତି ଭକ୍ତବନ୍ଧୁ, ଏ ମହାପ୍ରଭୁଙ୍କର ଦେଖନ୍ତୁ, ମାଙ୍କର ଇଏ ଅପସର, ଯୋଉଥିରେ ଟିକେ ମା ଆଉଜିକିରି ବସିଥିଲେ, ସୁନ୍ଦର ଭାବରେ ସେବକ ତାକୁ ଧାରଣ କରି ପ୍ରତ୍ୟାଗମନ କରୁଛନ୍ତି। ଆଜି ହେଉଛି ଏଇ ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଶେଷ ପର୍ଯ୍ୟାୟର କାର୍ଯ୍ୟକ୍ରମ, ଯାହା ନୀଳାଦ୍ରି ବିଜେ ଭାବରେ ସର୍ବଜନ ବିଦିତ। ମହାପ୍ରଭୁ କୋଟି ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ସଂସ୍କୃତି ହେଉଛି ମାନବ ଜାତିର ସାମାଜିକ ଚଳନୀର ନିଛକ ପ୍ରତିଫଳନ। ଯଥା ଦେହେ ତଥା ଦେବେ ନ୍ୟାୟରେ ଯାହା ମନୁଷ୍ୟର ଚଳନୀରେ ହୁଏ ପ୍ରତିଫଳିତ, ତାହା ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କ ନୀତିକାନ୍ତିରେ। ସେଥିପାଇଁ ତ ସେ ହେଉଛନ୍ତି ଗଣଦେବତା। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଆପଣ ଗଣହୃଦୟର ଦେବତା। ପ୍ରଭୁ ହେଉଛନ୍ତି ମାନବବାଦର ଶ୍ରେଷ୍ଠ ଉଦ୍ଘୋଷକ। ତାଙ୍କର ପ୍ରତ୍ୟେକଟି ଲୀଳା ଆଦର୍ଶରେ ପରିପୂର୍ଣ୍ଣ, ଯାହା ଉତ୍ତମ ସଂସ୍କୃତିର ବାର୍ତ୍ତାବହ। ସାଧାରଣ ମାନବର ଦାମ୍ପତ୍ୟ ଜୀବନରେ ଘଟୁଥିବା ଘଟଣାବଳୀର ଅନେକ ସାମଞ୍ଜସ୍ୟ ରହିଛି ମହାପ୍ରଭୁଙ୍କର ଲୀଳା ଖେଳାରେ। ନୀଳାଦ୍ରି ବିଜେ ସମୟରେ ଜଗନ୍ନାଥ ମହାପ୍ରଭୁ ସିଂହଦ୍ୱାରରେ ଯେତେବେଳେ ଆପଣମାନେ ଦେଖିବେ ପଥରୁଦ୍ଧ ହେବା ଏ ସହିତ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ବଚନିକା ହେଉଛି ସେଇ ଲୌକିକ ଲୀଳା ପ୍ରଦର୍ଶନର ଅଂଶ ବିଶେଷ। କିଛି ବଚନିକା ଆପଣ ଶୁଣୁଥିଲେ, ଏବେ ଆମେ ଦେଖିପାରୁଛେ ମାଙ୍କ ମସ୍ତକରେ କିରୀଟି ଲାଗି ହେଲା ପରେ ପତି ମହାପାତ୍ର ମହୋଦୟ ବର୍ତ୍ତମାନ ଘଷା ଜଳ ପ୍ରଦାନ କରିବେ ଏବଂ ମାଙ୍କୁ ଟିକେ ପୁଷ୍ପାଞ୍ଜଳି ଦେବେ। ଇଏ ହେଉଛନ୍ତି ପତି ମହାପାତ୍ରଙ୍କର ଏକକ ସେବା। ଏପଟେ ଦେହୁଳିଆ ସୁନ୍ଦର ଭାବରେ ଦେହୁଳି ଜାଳୁଛନ୍ତି। ପ୍ରକୃତିରେ ମହାପ୍ରଭୁଙ୍କର ଏଇ ଯେଉଁ ପାରମ୍ପରିକ ସେବା ପରମ୍ପରା ଅନୁସାରେ ଚାଲି ଆସିଛି, ଏହା ଯୁଗ ଯୁଗ ଧରି କାଳ କାଳ ଧରିକି ଏ ସେବା ଚାଲି ଆସିଛି। ସୁନ୍ଦର ଭାବରେ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମା ଯୋଉ ଅଦ୍ଭୁତ ଅପୂର୍ବ ବେଶ ଧାରଣ କରି ପ୍ରତ୍ୟାବର୍ତ୍ତନ ଲୀଳାରେ ଭାଗ ନେଇଛନ୍ତି, ଯାଇଥିଲେ, ଆଜି ଫେରୁଛନ୍ତି ମା। ତ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। କିନ୍ତୁ ଯଦି ପିଲା ଦୁଷ୍ଟ ହୁଏ, ସେଇ ମା ମଧ୍ୟ ଦୁଷ୍ଟ ପିଲାର କାନ ମୋଡ଼ିବାକୁ ପଛାଏ ନାହିଁ। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ଏକଥା ସତ୍ୟ। କିନ୍ତୁ ଯଦି ଆମେ କର୍ତ୍ତବ୍ୟର ତ୍ରୁଟି କରିବା, ତାହେଲେ ମା କେବେ ଆମକୁ ଛାଡ଼ିବେ ନାହିଁ। ତେଣୁ ଆଜି ପତି ମହାପାତ୍ର ମହୋଦୟ ଯିଏ ହେଉଛନ୍ତି ବିଦ୍ୟାପତିଙ୍କର ବଂଶଧର, ସେ ମାଙ୍କ ପାଖରେ ତାଙ୍କର ସେବା ନିଷ୍ପାଦନ କରୁଛନ୍ତି। ତାଙ୍କର ସେବାକୁ ପ୍ରାପ୍ତ ହେଲା ପରେ ମା ଧୀର ମନ୍ଥର ଗତିରେ ଆଉ ଗୋଟିଏ ପାଦ ଗୋଟିଏ ପାଦ ପହୁଣ୍ଡ ନ କରି ସମସ୍ତ ସେବାୟତମାନଙ୍କର ଦଇତା ଭାଇମାନଙ୍କର ସ୍କନ୍ଦ ଦେଶକୁ ଆରୂଢ଼ କରି ଶୂନ୍ୟ ପହଣ୍ଡିରେ ବିଜା କରିବା। ହା ହା, ସୁନ୍ଦର ଭାବରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଉଛି ମାଙ୍କୁ। ପତି ମହାପାତ୍ର ମହୋଦୟ ପୁଷ୍ପାଞ୍ଜଳି ଦେଉଛନ୍ତି। ଦେହୁଳିଆ ଆଲୋକବର୍ତ୍ତିକା ଧରି, ଦେହୁଳି ଧରି ମାଙ୍କୁ ସନ୍ଦର୍ଶନ କରୁଛନ୍ତି। ତ ଆଜି ଏଇ ଯେଉଁ ଅପୂର୍ବ ନୀତି ସମସ୍ତେ କୋଟି କୋଟି ଜନତା ଦର୍ଶନ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମାଙ୍କର ଏଇ ଯେଉଁ ଅଦ୍ଭୁତ ଦର୍ଶନ ପୁଣି ଗୋଟିଏ ବର୍ଷ ପାଇଁ ଅପେକ୍ଷା। ଏଇ ଯେଉଁ ଦିବ୍ୟ ଦୁର୍ଲଭ ଦର୍ଶନ ସତରେ କ'ଣ ଆଉ ମିଳିବ ଆଜିଠାରୁ? ନା, ଯାଉ ଦର୍ଶନ ମିଳିବ, ରଥସ୍ଥ ଦର୍ଶନ ମିଳୁଥିଲା, ତାହା ପୁଣି ସିଂହାସନ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ।
କେତେ ନୀତି, କେତେ କ୍ରାନ୍ତି, କେତେ ବିଧି, କେତେ ବ୍ୟବସ୍ଥା। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ପତି ମହାପାତ୍ର ମହୋଦୟ ବନ୍ଦାପନା କାର୍ଯ୍ୟ ବଢ଼ାଉଛନ୍ତି, ମାଙ୍କୁ ବନ୍ଦନା କରୁଛନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ତ ମାଙ୍କ ପାଖରେ ଆରତ୍ରିକ ପ୍ରଦାନ କରୁଛନ୍ତି, ଏ ବନ୍ଦାପନା କରୁଛନ୍ତି। ବନ୍ଦାପନା ସରିଲା ପରେ ମା ଆଜି କ'ଣ କରିବେ? ଆଗମନ କରିବେ। ତ ଇଏ ଯେଉଁ ଶୂନ୍ୟ ପହଣ୍ଡି ହବ, ନିଜେ ହେଉଛନ୍ତି ସୁଭଦ୍ରା, ସ୍ୱର୍ଣ୍ଣ ପଦ୍ମାଭ୍ୟାଂ ପଦ୍ମପତ୍ରାୟ ତକ୍ଷଣା। ମହାପ୍ରଭୁ ନିଜେ, ମା ନିଜେ ପଦ୍ମପତ୍ର ଭଳି ଏବଂ ନିଜେ ସ୍ୱର୍ଣ୍ଣ ପଦ୍ମାଭ୍ୟାଂ, ସ୍ୱର୍ଣ୍ଣର ପଦ୍ମର ସ୍ୱରୂପ ଧାରଣ କରିଛନ୍ତି ମା ଜଗଦାତ୍ରୀ। ତେଣୁ ଏଇ ଯେଉଁ ଭବ୍ୟ ଦିବ୍ୟ ଯାତ୍ରା, ଆଜି ମହାପ୍ରଭୁଙ୍କର ବିଜୟ କରିବା ଯାତ୍ରା, ମାଙ୍କର ବିଜୟ କରିବା ଯାତ୍ରା ଭକ୍ତମାନଙ୍କୁ ଉଲ୍ଲସିତ କରୁଛି, ଆନନ୍ଦ ପ୍ରଦାନ କରୁଛି। ସମସ୍ତେ ଚାହିଁଛନ୍ତି। ଆମେ ଆଜି ଦେଖୁଛେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସିଂହଦ୍ୱାରରେ ଥାଇ ଅସଂଖ୍ୟ ଭକ୍ତ ମାଙ୍କର ସେବାରେ ଲାଗିଛନ୍ତି। ଘଣ୍ଟ ଘୋଷୁଆ ମାନେ ଘଣ୍ଟ ନିନାଦ କରୁଛନ୍ତି। ଆଉ ଗୋଟିଏ ବର୍ଷର ପ୍ରତୀକ୍ଷା କରିବାକୁ ପଡ଼ିବ। ଯେଉଁମାନେ ଆମ ଶ୍ରୀକ୍ଷେତ୍ର ଘଣ୍ଟୁଆ ମାନେ ଏବଂ ଆପଣମାନେ ଘଣ୍ଟି ମୁଣ୍ଡା, ଭଟିମୁଣ୍ଡା, ଯାହା କଟକ ଜିଲ୍ଲାର ସ୍ୱତନ୍ତ୍ର ଏକ ଗାଁ ଅଛି, ଯେଉଁଠି କଂସାରୀ ବଂଶଧରର ଭାଇମାନେ ଘଣ୍ଟ ନିନାଦ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯୁଗ ଯୁଗ ଧରି, କାଳ କାଳ ଧରି ସେମାନଙ୍କର ଏ ସେବା ରହିଛି ମହାପ୍ରଭୁଙ୍କ ପାଖରେ। ଆଜି ସରିଗଲା ପରେ ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷା, ଗୋଟିଏ ବର୍ଷର ପ୍ରତୀକ୍ଷା। ତେଣୁ ସେ ଗୋଟିଏ ବର୍ଷ ପାଇଁ ସମସ୍ତଙ୍କ ମନରେ ନିଶ୍ଚୟ ଦୁଃଖ ହେବ, କାରଣ ଆନନ୍ଦ ମୁହୂର୍ତ୍ତଟା ଯେତେ ଶୀଘ୍ର ସରିଯାଏ, କିନ୍ତୁ ଦୁଃଖ ସମୟ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ଲାଗିଥାଏ। ତ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ସେ ହେଉଛନ୍ତି ଆନନ୍ଦକନ୍ଦ। ତେଣୁ ସେ ଯେଉଁ ଆନନ୍ଦ ବିତରଣ କରୁଥିଲେ, ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ସେଇ ଆନନ୍ଦକୁ ଦର୍ଶନ କରୁଥିଲେ। ପ୍ରଭୁ କି ମାନେ କି ପ୍ରକାର ମାନବୀୟ ଲୀଳା ମହାପ୍ରଭୁଙ୍କର। ମହାପ୍ରଭୁ ଆଜି ନିଜେ ପତି ପତ୍ନୀଙ୍କର ଭେଟ ହବ, ଚାହାଣୀ ମଣ୍ଡପରେ ମା ଚାହିଁବେ ଏବଂ ଯେଉଁ ବଚନିକା ସୁନ୍ଦର ଭାବରେ ଏ ଯାବତ ଆପଣମାନେ ଶୁଣି ଆସୁଥିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କର ଯେଉଁ ଅଦ୍ଭୁତ ଅପୂର୍ବ ବଚନିକା, ତାହା କୌଣସି ଗୁଣରେ ଗୋଟିଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ କଳହଠାରୁ କମ ନୁହେଁ। ଯେମିତି ଏବେ ଦେଖୁଛନ୍ତି ଚକ୍ରବର୍ଣ୍ଣାଟି ଘୂର୍ଣ୍ଣନବାନ ହେଇ ଘୁରୁଛନ୍ତି, ଯେମିତି ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଶ ସୁଖାନିଚ, ଆଲଟମାନେ ସୁନ୍ଦର ଭାବରେ ଆଲଟ ପଡୁଛନ୍ତି। ବିଭିନ୍ନ ମଠର ସେବା ରହିଛି ମହାପ୍ରଭୁଙ୍କ ପାଖରେ, ତ ମଠର ମହନ୍ତମାନେ ମଧ୍ୟ ସେବା ନିଷ୍ପାଦନ କରୁଛନ୍ତି ଚାମର ଧରି। ଏପଟେ ମା ଧୀରେ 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 ଭକ୍ତମାନଙ୍କର ସ୍କନ୍ଦ ଦେଶକୁ ଆରୂଢ଼ ହେଇ ମା କ'ଣ କରୁଛନ୍ତି? ଚାରମାଳ ଉପରକୁ ଆସୁଛନ୍ତି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଆପଣଙ୍କର ଏଇ ଯୋଉ ପରିବାରର ଯୋଉ ମୋହ, ଆପଣ ନିଜର ପତ୍ନୀକି ଛାଡ଼ି ନିଜର ଭଉଣୀକି ସାଥିରେ ଧରିକିରି ଆସିଲେ। ସେବକମାନେ ମାଙ୍କର ମସ୍ତକରୁ ବର୍ତ୍ତମାନ ଉଲାଗି କରିଦେଲେ, କାହିଁକିନା ମା ବର୍ତ୍ତମାନ ସ୍କନ୍ଦ ଦେଶ ଆରୂଢ଼ ହେଇକିରି ଯିବେ। ଯୋଉ ସୁନ୍ଦର କିରୀଟିଟି ଲାଗି ହେଇଥିଲା ତାହାକୁ ଉଲାଗି କରିଛନ୍ତି, କାହିଁକିନା ସେ କିରୀଟିଟି ଧାରଣ କଲେ ମାଙ୍କୁ ବୋଧେ ଯୋଉ ଲୀଳା ଚାଲିବ ଟିକେ। ଆହା ହା ହା, ସୁନ୍ଦର ଭାବରେ ଭକ୍ତମାନେ ସ୍କନ୍ଦ ଦେଶରେ ମାଙ୍କୁ ଧାରଣ କଲେ। ସତରେ ଗେହ୍ଲେଇ ଭଉଣୀ, କାଳେ ଶ୍ରୀଅଙ୍ଗକୁ ବାଧା ଲାଗିବ ବୋଲି ଆଉ ତାଙ୍କୁ ତଳେ ଚଲେଇକିରି ନେବେନି। ପିଠିଆ ମାନେ ପିଠେଇଛନ୍ତି, ମୁଣ୍ଡିଆ ମାନେ ମୁଣ୍ଡେଇଛନ୍ତି, କାନ୍ଧୁଆ ମାନେ କାନ୍ଧେଇଛନ୍ତି। ସର୍ବାଙ୍ଗ ଶରୀର ମହା ମାଙ୍କର ସେବାରେ ନିୟୋଜିତ ହେଇଯାଇଛି। ହେ ପ୍ରଭୁ ମୈନେ ମେହେନ୍ଦି ରଚାଇରେ ଶ୍ୟାମ ନାମ କି। ଯେମିତି ଗୋପୀମାନେ ନିଜକୁ ସଜଉଥିଲେ ଯେ କାହା ପାଇଁ? ଭଗବାନଙ୍କ ପାଇଁ, କୃଷ୍ଣଙ୍କ ପାଇଁ। ଆଜି ଏଇ ଯୋଉ ଦଇତା ଭାଇମାନେ ଯୁଗ ଯୁଗ ଧରି ମାଙ୍କର ସେବା କରି ଆସୁଛନ୍ତି, ମହାପ୍ରଭୁଙ୍କର ତାଙ୍କ ପ୍ରତି କେତେ କୃପା, କେତେ କରୁଣା। ସେମାନେ ସମସ୍ତେ ମାଙ୍କୁ ଧାରଣ କରିଛନ୍ତି, ପିଠିରେ ପିଠେଇଛନ୍ତି, କାନ୍ଧରେ କାନ୍ଧେଇଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି। ମାଙ୍କୁ ତଳେ ଚଲେଇ ଦେବେ ନାହିଁ, ମାଙ୍କୁ ବସେଇ ଦେବେ ନାହିଁ। ଶୂନ୍ୟ ପହଣ୍ଡିରେ ଆଜି ମା ମୋର ଚାଲିଛନ୍ତି, ଚାରମାଳକୁ ଅତିକ୍ରମ କରି କରି ଆଗକୁ ଆଗକୁ ଚାଲିଛନ୍ତି। ଏଇ ଯୋଉ ସୁନ୍ଦର ଭାବ, ଏ ସୁନ୍ଦର ଚେତନା, ଏ ସୁନ୍ଦର ଭାବନା ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଦର୍ଶନ କରୁ। ଆହା ହା, ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ସତରେ ଇଏ ଆମେ ସିନା ଦେଖିବା ପାଇଁ ଭିନ୍ନତା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସବୁ ଅଲଗା ଅଲଗା, କିନ୍ତୁ ତତ୍ତ୍ୱ ତ ସେ ହେଉଛନ୍ତି ଏକ। ତେଣୁ ହେ ମା ଦୟାମୟୀ, ହେ କରୁଣାମୟୀ, ହେ କୃପାମୟୀ, ଏ ମନ୍ତ୍ର ବସିଲେ ଜପି ମା ତୁମେ ହେବ ଖୁସି। ହେ ମା, କଣ ଏମିତି ମନ୍ତ୍ର ଅଛି ଯାହାକୁ ଜପ କଲେ ତୁମେ ଖୁସି ହେବ, ଆନନ୍ଦ ବିତରଣ କରିବ, ଭକ୍ତ ଜୀବନ ମଙ୍ଗଳମୟ ହେବ? ତେଣୁ ସମସ୍ତେ ଚତୁଃପାର୍ଶ୍ୱରେ ଘେରିଛନ୍ତି।
ଆମେ ଦେଖିପାରୁଛୁ ପାଟଯୋଶୀ ମହାପାତ୍ର 36 ନିଯୋଗର ନାୟକ, ସେ ମଧ୍ୟ ପହଣ୍ଡିରେ ନିଜେ ନିଜକୁ ସାମିଲ କରିଛନ୍ତି, ନିଜେ ଲାଗିଛନ୍ତି ମାଙ୍କ ସେବାରେ। ସୁନ୍ଦର ଭାବରେ ଛତ୍ରୀ ଚାଲିଛି। ଆହା, କାଳ ବିଳମ୍ବ ନ କରି ମା ଆଜି ଚାଲିଛନ୍ତି ଆଗକୁ ଆଗକୁ। ସମସ୍ତେ ଦେଖିଲେ ବଡ଼ ଠାକୁର ଟିକେ ରୁକି ରୁକି ଯାଉଥିଲେ, ରହି ରହି ଯାଉଥିଲେ, କିନ୍ତୁ ମାଙ୍କର ପ୍ରତୀକ୍ଷା ନାହିଁ। ମା ସାଙ୍ଗେ ସାଙ୍ଗେ ଚାଲିଲେଣି ଆଗକୁ, କାହିଁକି ନା ମହାପ୍ରଭୁ ନିଜେ ପ୍ରତୀକ୍ଷାର ଅନ୍ତ ଘଟେଇ ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ ହଳାୟୁଧ, ସେ ଯେତେବେଳେ ଚାଲିଗଲେଣି, ଆଗ ପହଞ୍ଚିଗଲେଣି, ମାନେ ସୁଦର୍ଶନ ମହାରାଜ ପହଞ୍ଚିଗଲେଣି। କାହିଁକିନା ଗୋଟିଏ ଠାକୁର ପହଞ୍ଚି ରୁନ୍ଧା ସରିଲା ପରେ ଆଉ ଜଣଙ୍କର ପହଣ୍ଡି ହୁଏ। ଏବେ ଦୁଇ ମୂର୍ତ୍ତି ଚାଲିଗଲେଣି, ଏବେ ମା ସୁଭଦ୍ରାଙ୍କର ବିଜେ ହେଉଛନ୍ତି, 22 ପାବଚକୁ ଗଲେଣି, ଗୁମୁଟ ଭିତରେ ପ୍ରବେଶ କଲେଣି। ଏ ତ ସହଳେ ସହଳେ ଚାଲିଯିବେ, ଟିକେ ଭକ୍ତମାନେ ରଖିଲେ ମାଙ୍କୁ କାଳେ କଷ୍ଟ ହେଇଥିବ, କାଳେ କ୍ଲେଶ ହବ, ଟିକେ ଅଟକେଇ ଦେଲେ ତ ତାପରେ ପୁଣି ଚାଲିବେ, ତାଙ୍କର ବିରାମ ନାହିଁ। ସେ ଚାଲିବେ, ସେ ମା, ସେ ଦୟାମୟୀ, ସେ କ୍ଷମାମୟୀ, ସେ କରୁଣାମୟୀ। ସମସ୍ତ ଦେବତାମାନେ ନିଜକୁ ନିଜ ନିୟୋଜିତ କରିଛନ୍ତି ମାଙ୍କର ସେଇ ସେବାରେ। କାରଣ ଏଇ ଯୋଉ ସେବା ଆଜି ବାହାରେ ମିଳିଛି, ଏଇ ସେବା ଭିତରେ ମିଳିବା ଏତେ ସହଜ କଥା ନୁହେଁ। କାରଣ ତାଙ୍କର ସେବକଟିଏ ହେବାକୁ ହେଲେ କେତେ ଜନ୍ମର ପୁଣ୍ୟ ଦରକାର। ସେଇଥିପାଇଁ ତ ବ୍ରହ୍ମା କହିଲେ, ପ୍ରଭୁ ଏ ବ୍ରଜରେ ମୋତେ ଧୂଳିଟିଏ କରିଦିଅ ନା କୋଟିଏ ଜନ୍ମର ତପସ୍ୟା ଦରକାର, ମୋତେ ଦୁବଘାସଟିଏ କରିଦିଅ ନା ଆହୁରି କୋଟି କୋଟି ବର୍ଷ ଦରକାର, ମୋତେ ଗାଈଟିଏ କରିଦିଅ ନା କୋଟି କୋଟି ଜନ୍ମର ତପସ୍ୟା ଦରକାର, ପ୍ରଭୁ ମୋତେ ବାଛୁରୀଟିଏ କରିଦିଅ ନା କୋଟି କୋଟି ଜନ୍ମର ତପସ୍ୟା ଦରକାର। ସେମିତି ମହାପ୍ରଭୁଙ୍କର ସେବା କରିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଇଛି ସେବକମାନଙ୍କୁ, ଇଏ କୋଟି କୋଟି ଜନ୍ମର ତପସ୍ୟା। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ଜନ୍ମର ପୁଣ୍ୟତା ସରିଲା ପରେ ଆଜି ମଣିଷ ଜନ୍ମ ମିଳିଛି। ପୁଣି କୋଉଠି? ଭାରତ ସରରେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଗୋପବନ୍ଧୁଙ୍କ ଭାଷାରେ ଏ ପୁଣ୍ୟ ନୀଳାଚଳରେ ପୁଣି ସେବକ ଭାବରେ ଜନ୍ମ ହବା ଇଏ କମ ବଡ଼ ଭାଗ୍ୟର କଥା ନୁହେଁ। ଆହା ହା, କେଡ଼େ ସୁନ୍ଦର ଭାବରେ ଆଜି ସେବକମାନଙ୍କ ସ୍କନ୍ଦ ଦେଶକୁ ଆରୂଢ଼ କରି ଜଗତ ଜନନୀ ମୋ ଜଗତ ମୋହିନୀ ମା ଏବେ 22 ପାବଚ ଗୁମୁଟ ଭିତରେ ପ୍ରବେଶ କରି 22 ପାବଚରେ ପହଞ୍ଚି ଗଲେଣି। ଧୀର ମନ୍ଥର ଗତିରେ ଯାଇ ପହଞ୍ଚିବେ, ତାଙ୍କର ରନ୍ଧା କାର୍ଯ୍ୟ ବଢ଼ିବ। ତାପରେ ହଟ ନଟକୁଟିଆ ହଟିଆ ଠାକୁରଙ୍କର ଲୀଳା ଆରମ୍ଭ ହବ। ସତରେ ମାଙ୍କୁ କଥା ଦେଇଥିଲେ ମୁଁ ଜମା ଅଳ୍ପ ଦିନରେ ଫେରିବି, ଯେମିତି ଗୋପୀମାନଙ୍କୁ କଥା ଦେଇଥିଲେ ମୁଁ 4 ଦିନରେ ଫେରିବି, ମଥୁରା ବିଜୟ ଲୀଳା କରିଥିଲେ, ସେମିତି ଆଜି 9 ଦିନ ପାଇଁ ଯାଇକିରି ଆଜିକି 13 ଦିନ ହେଇଗଲା ମହାପ୍ରଭୁଙ୍କର। ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ପ୍ରଭୁଙ୍କ ବଚନ ଶୁଣି କମଳିନୀ ବୋଲନ୍ତି ଶୁଣ ମୁରାରୀ, ତୁମ୍ଭ ମନେ ଯେବେ ଶରଧା ନୋହିଲା ଏକା ଯିବ ଯାତ୍ରା କରି। ହେ ମାଧବ, ଯଦି ଆପଣ ଏକୁଟିଆ ଯିବାର ଥିଲା, ମୋତେ ନ ନେଇକରି ଯିବାର ଥିଲା, ନିଜ ଭଉଣୀ ଭାଇଙ୍କ ସହିତ ଯିବାର ଥିଲା, ତାହେଲେ ମୋତେ ନ କହିଲେ କାହିଁକି ପ୍ରଭୁ? କେବେ ଯାତ୍ରା କରି ତୁମ୍ଭେ ଯିବ ହେ, ଫେରି ମୋହ ଆଗରେ କହିବ ହେ, ମାୟା ମୋହଠାରେ ନ କରିବ ହେ। ପ୍ରଭୁ ମୋ ପ୍ରତି ମାୟା କରିବେନି, ମୋ ପ୍ରତି କପଟତା କରିବେନି ପ୍ରଭୁ। ତ ମୋତେ କହିବେ ଯେ ପ୍ରକୃତରେ ଆପଣ ଯିବେ, କୋଉଦିନ ଫେରିବେ। ସେଦିନ ଗୋପୀମାନଙ୍କୁ ଭଗବାନ କୃଷ୍ଣ କହିଥିଲେ, ଅବଶ୍ୟ ମୁଁ ମାତ୍ର 4 ଦିନରେ ଫେରିବି, କିନ୍ତୁ ଆଉ ସେ କଥା ନହିଲା। ଆଜି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇକିରି ଆଜିକି 13 ଦିନ ହେଇଗଲା। ତ ମା ସେଦିନ ବିଭାଘର ସରିଛି, ବିଭାଘର ପରେ ଚତୁର୍ଥୀ ହୋମ ସରିଛି, ଗଇଁଠାଳ ଏଯାବତ ଖୋଲା ଯାଇ ନାହିଁ। କୁହନ୍ତୁ ତ, କୋଉ ବିବାହିତା ନାରୀ ତ ସ୍ୱାମୀ ଚତୁର୍ଥୀ ହୋମ ପରେ ସ୍ନାନ କରିଛନ୍ତି, ସ୍ନାନ କଲା ପରେ 108 ଗରା ଜଳରେ ଗାଧୋଇଲା ପରେ ମହାପ୍ରଭୁଙ୍କୁ ଜ୍ୱର ହେଲା, ଜ୍ୱରରେ ପୀଡ଼ିତ ହେଇକି ରହିଲେ, ଦଶମୂଳ ମୋଦକ ଖାଇଲେ, ଫୁଲୁରି ତେଲ ଲାଗି ହେଲା। ଏବେ ମହାପ୍ରଭୁଙ୍କର ଯେଉଁ ପିତ୍ତଳ ହଣ୍ଡା ପାତ୍ର ଯେଉଁଥିରେ ଜଳ ସଂଗୃହୀତ ହୋଇ ରହୁଥିଲା, କାଲି ଆମେ ଦେଖୁଥିଲେ ପାଣିଆ ପଟ ସେବକମାନେ ଛାଉଣି ମଠ ସାମ୍ନାରେ ଥିବା କୂଅରୁ ଜଳ ନେଇକରି ସଂରକ୍ଷିତ କରି ରଖୁଥିଲେ ମହାପ୍ରଭୁଙ୍କର ପ୍ରପାନକ ପ୍ରସ୍ତୁତ ପାଇଁ। ସେଇ ବର୍ତ୍ତମାନ ସେ ଯେଉଁ ସୁନ୍ଦର ପିତ୍ତଳ ପାତ୍ର, ହଣ୍ଡା ଆକୃତିର ପାତ୍ର, ତାହା ବର୍ତ୍ତମାନ ସେବକମାନେ ବୋହି ନେଉଛନ୍ତି, ଯଥାସ୍ଥାନରେ ସାଇତିକିରି ରଖିବେ ମହାପ୍ରଭୁଙ୍କର ସାମଗ୍ରୀ। ଯାହା ଯାହା ସବୁ ଯାଇଥିଲା ଅନେକ ଜିନିଷ ଫେରି ଆସିଛି, ପୁନଶ୍ଚ ଆଉ ଯାହା ଯାହା ରହିଥିଲା ଏବେ ସେବକମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ପୁଣି ସାଇତି ରଖିବେ ମହାପ୍ରଭୁଙ୍କ ସେବା ପାଇଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଶ୍ରୀହରି ବୋଲନ୍ତି ଶୁଣ ହେ କମଳା, ସଙ୍ଗେ ଯିବେ ଜ୍ୟେଷ୍ଠ ଭାଇ, ଲୋକ ଗହଳି ଛୁଆଁ ଛୁଇଁ ହୋଇବ, ତୁମ୍ଭ ଯିବା ନ ଯୋଗାଇ। କହିଲେ ଦେଖ, ମୁଁ ତୁମକୁ ନିଅନ୍ତି ଯେ ଏ ଯେଉଁ ଯାତ୍ରା, ଏ ଯେଉଁ ଲୋକ ଗହଳି, ଲୋକ ଜଣେ ଜଣକୁ ଛୁଇଁ ଦେଲେ ତାହେଲେ କ'ଣ ହବ ଜାଣିଛ ନା? ଭାଇ ବୋଉ ଦେଢ଼ଶୁରଙ୍କର ଛୁଆଁ ଛୁଇଁ ହେଇଯିବ। ତେଣୁ ତମେ ସେ କଥା ଯିବାକୁ ଜମା ଇଚ୍ଛା କର ନା। ସରସ୍ୱତୀ ସଙ୍ଗେ କର ଖେଳା ଗୋ, ପାଶେ ଖଟିଣ ଥିବ ବିମଳା ଗୋ, ତାଙ୍କୁ ଘେନି କରୁଥିବ ନୀଳା ଗୋ। ଆଏ ବିମଳା ଅଛନ୍ତି, ସରସ୍ୱତୀ ଅଛନ୍ତି, ତମେ ତାଙ୍କରି ସାଙ୍ଗରେ ଲୀଳା କରୁଥାଅ। କେତେବେଳେ କ'ଣ ସୁବିଧା ଅସୁବିଧା ଥିଲେ କ୍ଷେତ୍ରେଶ୍ୱରୀ ମା ବିମଳା ଅଛନ୍ତି, ତାଙ୍କୁ ଘେନି କରୁଥିବ ଲୀଳା, ତାଙ୍କୁ ନେଇ ଟିକେ ଲୀଳା କର। ଆଉ ସବୁବେଳେ ଗୋଟେ ଯିବାକୁ କାହିଁ ଆଗ୍ରହ ପ୍ରକାଶ କରୁଛ? ଥାଉ, ତୁମେ ଘରେ ଥାଅ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଥିବା କଥାରେ ବିଳମ୍ବ ଘଟିବାରୁ ମା ଅଭିମାନରେ ଜୟ ବିଜୟ ଦ୍ୱାର ସେଥିପାଇଁ ବନ୍ଦ କରିଦିଅନ୍ତି। ତାଙ୍କୁ ଆମର କୃଷ୍ଣଦାସ ମହାରାଜ ଲକ୍ଷ୍ମୀନାରାୟଣ କଳିରେ ଅତି ସାବଲୀଳ ଭାଷାରେ ତାକୁ ଭାବ ଦେଇଛନ୍ତି। ଭକ୍ତବନ୍ଧୁ, ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦୀଘୋଷ ତେଜି ହରି ଦେଉଳେ ପ୍ରବେଶ ହୋଇ ପୀତବାସ ଡାକନ୍ତି କୋମଳ କରିଗୋ, ଉଠ ବାରେ ଫିଟାଇ ଦିଅ କବାଟ ଗୋ, ଶୀତେ କମ୍ପିଲାଣି ଆମ ଓଷ୍ଠ। କହିଲେ ଶୀତରେ ମୁଁ କମ୍ପିଗଲାଣି, ଯାହା ତ ହେଲାଣି ହେଲାଣି, ଦେ ଲକ୍ଷ୍ମୀ ଟିକେ ଏବେ ଖୋଲ କବାଟ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ, ବହୁତ କଷ୍ଟ ହେଲାଣି, ବୁଲିକିରି ଆଇଲାଣି, ତ ଏବେ କବାଟ ଖୋଲ। ମହାପ୍ରଭୁଙ୍କର କି ବିଚିତ୍ର ଲୀଳା! ଯିଏ ସର୍ବମୟ କର୍ତ୍ତା, ଯିଏ ବିଶ୍ୱ ନିୟନ୍ତା, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ଯିଏ ସର୍ବକଲ୍ୟାଣପ୍ରଦ, ଆଜି କି ପ୍ରକାର ଦାମ୍ପତ୍ୟ ଜୀବନ, ପତ୍ନୀ ସହିତ ପତିର ଯେଉଁ ପ୍ରକାର ବଚନିକା, ଯେଉଁ କଥାବାର୍ତ୍ତା, ଯାହା କହିଲେ ପତ୍ନୀ ଆନନ୍ଦ ପାଇବ, ପତି ସୁଖ ମିଳିବ, ସମାଜ କିଛି ଶିକ୍ଷା ଗ୍ରହଣ କରିବ। ମହାପ୍ରଭୁ ସେଇ କଥା ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା, ଦାରୁ ଶରୀର ଧରିକିରି ମଧ୍ୟ ଇଏ ମଣିଷ ଭଳି ଲୀଳା କରୁଛନ୍ତି। ଘରେ କଳି କର କିଛି କଥା ନାହିଁ, କିନ୍ତୁ ଭଲ ବୁଝାମଣା ଟିକେ ହଉ। ମହାପ୍ରଭୁ ନିଜେ ଆଜି ରସଗୋଲା ଧରିକିରି ଆସିଛନ୍ତି ମାନିନୀ ଅଭିମାନିନୀ ମାଙ୍କର ମାନଭଞ୍ଜନ କରିବା ପାଇଁ। ଭକ୍ତବନ୍ଧୁ, ଆପଣମାନେ ଯେଉଁମାନେ ଗୃହସ୍ଥ ଜୀବନଯାପନ କରୁଛନ୍ତି, ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା, ଏ ଗୃହସ୍ଥ ଧର୍ମଠାରୁ ବଡ଼ ଧର୍ମ ନାହିଁ। ଯେତେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଜନ୍ମ ନେଇଛନ୍ତି, ଗୃହସ୍ଥମାନଙ୍କ ମାଧ୍ୟମରେ ଆସିଛନ୍ତି। ରାମ ଭଗବାନ ସ୍ୱର୍ଗରୁ ଆସିନାହାନ୍ତି କି କୃଷ୍ଣ ଭଗବାନ ସ୍ୱର୍ଗରୁ ଆସୁନାହାନ୍ତି, ତ ସମସ୍ତେ ସେଇ ମାଙ୍କର ବାପାଙ୍କର ମାଧ୍ୟମ ଦେଇ ସୃଷ୍ଟିକି ଆସିଛନ୍ତି। ତେଣୁ ଭଗବାନ ଯେଉଁ ଦାମ୍ପତ୍ୟ ଜୀବନର ଲୀଳା ଏଠି ପରିପ୍ରକାଶ କରୁଛନ୍ତି, ପ୍ରତ୍ୟେକ ପତି ପତ୍ନୀଙ୍କ ଜୀବନରେ ଟିକେ କଳିକଜିଆ ଥାଏ, ଭାବ ଟିକେ ଥାଏ, କିନ୍ତୁ ଦେଖନ୍ତୁ ଭକ୍ତବନ୍ଧୁ, ଆପଣମାନଙ୍କ ଭିତରେ ପତି ପତ୍ନୀଙ୍କ ଭିତରେ ମତାନ୍ତର ଥାଇପାରେ, କିନ୍ତୁ କେବେ ମନାନ୍ତର ନ ହଉ। କାରଣ ଏ ପରିବାର ହେଉଛି ଏତେ ସୁନ୍ଦର ପବିତ୍ର ସ୍ଥାନ। ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ, ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। ଦେବତାମାନେ ପରିବାରକୁ ଆସନ୍ତି ଟିକେ ଦାମ୍ପତ୍ୟ ଜୀବନ ଯାପନ କରି ସୁନ୍ଦର ପରିବାର ସୃଷ୍ଟି କରି ଜଗତର କଲ୍ୟାଣ କରିବା ପାଇଁ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କୁ ଗୋଟିଏ ଗୃହସ୍ଥ ଦେଖେ। ଗୃହସ୍ଥ ତାର କର୍ମ ଜଞ୍ଜାଳ ଭିତରେ ଥାଇକିରି ମଧ୍ୟ ସେ ବିଭୁ ନାମକୁ ସ୍ମରଣ କରେ, ସେ ଜପ କରେ, ସେ ତପସ୍ୟା କରେ। ତେଣୁ ଭଗବାନ ଯେତେ ସୁନ୍ଦର ପରିବାର କରିଛନ୍ତି, ପରିବାର ଭିତରେ ନିଜର ପତ୍ନୀକି ନେଇ ନ ନେଇ ନିଜ ଭଉଣୀକି ନେଇ ଯାଇଥିବାରୁ ଆଜି ମାଙ୍କର ତାଙ୍କର ଆରମ୍ଭ ହେବ ଯେଉଁ ବଚନିକା, କଥାବାର୍ତ୍ତାରେ ଟିକେ ଏପଟ ସେପଟ କଥା ହେବ। ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସିକି ହକାରି କହି, କଳା ମୁଖ ପ୍ରାୟ ବଚନ ଶୁଭୁଛି କବାଟ ଦିଅ ପକାଇ। ଆହା, ମହାପ୍ରଭୁ ଯେତେବେଳେ କହୁଛନ୍ତି ଲକ୍ଷ୍ମୀ ମୋତେ ଭାରି କଷ୍ଟ ହେଲାଣି, ମୋ ଓଠ ଥରିଗଲାଣି ଥର୍ଥି ଶୀତରେ, କବାଟ ଖୋଲ ମୁଁ ଯିବି। ନିଜେ ଜଗତଜନନୀ ମା ଲକ୍ଷ୍ମୀ କହୁଛନ୍ତି ଦାସିକି ଇଏ କଳା ମୁଖ ପ୍ରାୟ ଶୁଭୁଛି, ଯାଅ ଯାଅ ଟିକେ କବାଟ ଭଲ କରି ବନ୍ଦ କରିଦିଅ। ସେଇ ଯେଉଁ ଅମୃତମୟ କଥା, ଦାମ୍ପତ୍ୟ ଜୀବନର ଯେଉଁ କଳହ, ଏ ଯେଉଁ ଆନନ୍ଦ, ଭକ୍ତ ଭଗବାନଙ୍କର ଅମୃତମୟ ଲୀଳା ଆସନ୍ତୁ।